ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। କୃପଣ ଯୁବକ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ଧନୀ କୃପଣ ବ୍ୟକ୍ତି ରହିଥିଲେ। ଲୋଭାସକ୍ତ ହୋଇ ନିଜେ ଏକ ବିଶାଳ ନଡ଼ିଆ ଗଛ ଉପରକୁ ଚଢ଼ିଲେ ଏବଂ ସମସ୍ତ ପଇଡ଼, ନଡ଼ିଆ ଏସବୁ ସଂଗ୍ରହ କଲେ। ପୁଣି ଯେତେବେଳେ ତଳକୁ ଓହ୍ଲିବା ପାଇଁ ଚେଷ୍ଟା କଲେ, ଆଉ ଓହ୍ଲି ପାରିନଥିଲେ। ଭୟଭୀତ ହୋଇଗଲେ। କ'ଣ କରିବେ, କ'ଣ କରିବେ, ଏସବୁ ଚିନ୍ତନ କରି କରି ଭଗବାନଙ୍କୁ ସେ ଗଛ ଅଗ ମଧ୍ୟରେ ରହି ପ୍ରାର୍ଥନା କଲେ, ହେ ପରମ ବ୍ରହ୍ମ, ହେ ଦୟା ସାଗର, ହେ ଭକ୍ତ ବତ୍ସଳ, ହେ ପତିତ ପାବନ, ମୋତେ କୃପା କରି ତଳକୁ ଓହ୍ଲାନ୍ତୁ, ସାହାଯ୍ୟ କରନ୍ତୁ। ଯଦି ଆପଣ ଏଇ କାର୍ଯ୍ୟ କରନ୍ତି, ମୁଁ ବଚନ ଦେଉଛି, ଏକ ବିଶାଳ ଭୋଜି କରିବି, 100 ଲୋକମାନଙ୍କୁ ମୁଁ ଭୋଜନ ପ୍ରଦାନ କରିବି। ଏସବୁ କଥା କହୁଥିଲେ। ପୁଣି ଟିକିଏ ତଳକୁ ଓହ୍ଲାଇଲେ। ତାପରେ ଆରମ୍ଭ କଲେ, ମୁଁ ନିଶ୍ଚିତ ଭାବରେ 50 ଜଣ ଲୋକଙ୍କୁ ଭଲ ଭାବରେ ଖାଦ୍ୟ ପ୍ରଦାନ କରିବି। ଆଉ ଟିକେ ତଳକୁ ଓହ୍ଲିଲେ। ତାପରେ କହିଲେ, ମୁଁ 10 ଜଣ ଲୋକଙ୍କୁ ଭଲ ଭାବରେ ଖାଦ୍ୟ ପ୍ରଦାନ କରିବି। ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ତଳକୁ ଓହ୍ଲେଇ ଆସିଲେ, କୃପଣ ବ୍ୟକ୍ତି ନା, ଆରେ 10 ଜଣଙ୍କୁ ମୁଁ ଖାଇବା ପାଇଁ ଦେବି ନା, ବହୁତ ଖର୍ଚ୍ଚ ହେବ, ମୁଁ ଜଣକୁ ଖାଦ୍ୟ ପ୍ରଦାନ କରିବି। ତାପରେ ଚିନ୍ତନ କଲେ, ମୁଁ ଏଭଳି ଲୋକକୁ ବାଛିବି ଯିଏକି ଅଳ୍ପ ଭକ୍ଷଣ କରିବ। ଖୋଜିବାକୁ ଆରମ୍ଭ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି, ବହୁତ ପତଳା ଶରୀର। ଆରେ ଠିକ୍ ଅଛି, ଏହି ବୃଦ୍ଧକୁ ମୁଁ ନିମନ୍ତ୍ରଣ କରିବି, ମୋର ଗୃହରେ ଭକ୍ଷଣ କରିବ। ସେଇ ବୃଦ୍ଧଙ୍କ ଗୃହ ମଧ୍ୟକୁ ପ୍ରବେଶ କଲେ ଏବଂ କହିଲେ, ଆସନ୍ତାକାଲି ଆମ ଗୃହକୁ ଗମନ କରିବେ ଏବଂ ଭୋଜନ ଭକ୍ଷଣ କରିବେ। ସେଇ ବୃଦ୍ଧ ବ୍ୟକ୍ତିଟି ହଁ ମାରିଲେ, ହଉ, ଡାକୁଛନ୍ତି, ନିଶ୍ଚିତ ଭାବରେ ମୁଁ ଯିବି। ବୃଦ୍ଧ ବ୍ୟକ୍ତିଟି ଭଲ ଭାବରେ ଜାଣିଥିଲେ, ଆରେ ଏଇ ଯୁବକଟି ବହୁତ କୃପଣ ବ୍ୟକ୍ତି, ହଉ ଯିବି। ତା ପରଦିନ ସେଇ ବୃଦ୍ଧ ବ୍ୟକ୍ତିଟି ଯୁବକ ଗୃହକୁ ଗମନ କରିଥିଲେ। ଯୁବକ କୃପଣ ଥିଲେ ନା, ନିଜର ପତ୍ନୀକୁ କହିଥିଲେ, ମୁଁ, ମୋର ଏକମାତ୍ର ପୁତ୍ର, ଆଉ ତୁମେ ଏବଂ ଆଉ ଜଣେ ଅତିଥି, ଚାରିଜଣ ମିଶି ଖାଦ୍ୟ ଭକ୍ଷଣ କରିବେ ଏବଂ ବେଶୀ ଖର୍ଚ୍ଚ ଯେପରି ନ ହୁଏ ସେଇଭଳି ଭାବରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବ। ଏବଂ ସେଇ ପତିଦେବ ଏଇ କଥା କହି ବାହାରକୁ କାର୍ଯ୍ୟ କରିବା ପାଇଁ ଗମନ କରିଥିଲେ। ଯଦି ବା ସେଇ ବୃଦ୍ଧ ଦୁର୍ବଳ ଦେଖାଯାଉଥିଲେ, କିନ୍ତୁ ଅଧିକ ଭକ୍ଷଣ କରିଥିଲେ। ବାରମ୍ବାର ମାଗୁଥିଲେ, ଆରେ ଖଟା ଟିକେ ଦିଅ, ଡାଲି ଟିକେ ଦିଅ, ଭାତ ଆଉ ଟିକେ ଦିଅ। ଏମିତି କହି କହି ନିଜର ଭାଗ ଖାଇଲେ, ତାପରେ କାହାର ଭାଗ ଖାଇବେ? ଏବଂ ସେଇ ଯୁବକର ପତ୍ନୀଙ୍କର ଭାଗ ଖାଇଲେ, ପତିଦେବଙ୍କର ଭାଗ ଖାଇଲେ। ଶେଷରେ ତାଙ୍କର ଏକମାତ୍ର ପୁତ୍ର ସନ୍ତାନଟିଏ ରହିଥିଲେ ନା, ସମସ୍ତଙ୍କର ଭାଗ ଭକ୍ଷଣ କରିଦେଲେ ଏବଂ ସେଇ ପତ୍ନୀକୁ କହିଲେ, ମାରେ, ଦାନ ଦେଲ, ଦକ୍ଷିଣା କାହିଁ? ପୁଣି କିଛି ଅର୍ଥ ଗ୍ରହଣ କରି ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କଲେ। ଇତିମଧ୍ୟରେ ସେଇ କୃପଣ ଯୁବକଟି ପ୍ରତ୍ୟାଗମନ କଲେ। ଆରେ, ଦ୍ୱିପହର ସମୟ ନା, ଦିଅ, ମୁଁ ଥକି ଗଲିନି, ମୁଁ ମୋତେ ଖାଇବାକୁ ଦିଅ। ପତ୍ନୀ କ'ଣ କହିବେ? ଆରେ, ତୁମେ କାହାକୁ ଡାକିଥିଲ? ଦୁର୍ବଳ ଦେଖାଯାଉଥିଲେ ସିନା, ସମସ୍ତ ଖାଦ୍ୟକୁ ଭକ୍ଷଣ କରି ସାରିଛନ୍ତି। ଯୁବକଟି ରାଗିଗଲେ। ପୁଣି ତାଙ୍କର ପତ୍ନୀ କହିଲେ, ଖାଲି ସେତିକି ନୁହଁ, ଦକ୍ଷିଣା ମାଗିଲେ ମୁଁ ମଧ୍ୟ ଏତେ ଟଙ୍କା ପ୍ରଦାନ କରିଛି। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଗୋଟିଏ ଠେଙ୍ଗା ଧରି ସେଇ ବୃଦ୍ଧଙ୍କ ଗୃହ ଆଡ଼କୁ ଗମନ କଲେ। ସେଇ ବୃଦ୍ଧଟି ଚତୁର ଥିଲା, ଜାଣିଥିଲେ ଏଇଭଳି ଘଟଣା ଘଟିବ। ତେଣୁ କ'ଣ କଲେ? ନିଜ ଗୃହରେ ଅଭିନୟ ଆରମ୍ଭ କଲେ। ଶୋଇଥିଲେ ଏବଂ ତାଙ୍କର ପତ୍ନୀ କାନ୍ଦିବାକୁ ଲାଗିଥିଲେ। ସେଇ ବୁଢ଼ାଙ୍କର ପୁତ୍ର ଠେଙ୍ଗା ଧରି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଉଥିଲେ। ଯେତେବେଳେ କୃପଣ ଯୁବକଟି ବୃଦ୍ଧ ଲୋକର ଗୃହ ମଧ୍ୟକୁ ପ୍ରବେଶ କରୁଥିଲେ, ବୁଢ଼ାର ପୁତ୍ର, ସେଇ ବୃଦ୍ଧ ବ୍ୟକ୍ତିର ପୁତ୍ର ଥିଲା ନା, ରାଗିଗଲେ। ଆରେ ଭାଇ, କ'ଣ ପାଇଁ ମୋ ବାପାକୁ ଡାକିଥିଲ? ପୁଣି କିଏ କେଉଁ ଖାଦ୍ୟ ଦେଲ? ବାସ୍ନା ଖାଦ୍ୟ ଦେଇଛ, ଅପରିଷ୍କାର ଖାଦ୍ୟ ଦେଇଛ, ବାସି ଖାଦ୍ୟ ଦେଇଛ, ପଚାସଢ଼ା ଦେଇଛ। ମୋର ବାପାଙ୍କର ଦେହ ଭଲ ନାହିଁ, ଝାଡ଼ା ବାନ୍ତି ହେଉଛି, ମୁଁ ତୁମକୁ ଛାଡ଼ିବି ନାହିଁ। ଏହିଭଳି କହି ଚିତ୍କାର କଲେ। ଲୋକମାନେ ଜମା ହୋଇଗଲେ। ପୁଣି ଲୋକମାନେ ବିଚାର କଲେ, ଆରେ ଠିକ୍ କଥା, ବାସି ସଢ଼ା ଖାଦ୍ୟ ପ୍ରଦାନ କରି ବୁଢ଼ା ଲୋକର ଦେହ ଖରାପ କରିଛ, ଦିଅ, ଡାକ୍ତରକୁ ଦେଖିବେ, କିଛି ଅର୍ଥ ଦିଅ। ଆରେ କୃପଣ ବ୍ୟକ୍ତି ଲାଗିବେ କ'ଣ, ସେଇ ସ୍ଥାନରେ ରହି ପୁଣି ଅର୍ଥ ପ୍ରଦାନ କଲେ ଏବଂ ଅତି ମନ ଦୁଃଖରେ ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କଲେ। ଏବଂ ସେଇ ବୃଦ୍ଧ ବ୍ୟକ୍ତିର ପରିବାର ଲୋକମାନେ ଅତି ଆନନ୍ଦିତ ହୋଇଗଲେ। ଦେଖନ୍ତୁ କୃପଣମାନଙ୍କର ପ୍ରକୃତି କ'ଣ। ଏସବୁ କାହାଣୀଟେ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।